ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଝିଅର ଏଠି ଚାଲିଛି ଖେଳ। ଏଠି ଲଞ୍ଚ ବାଢ଼ିକି ନେଇ ଆସିଛୁ, ନାନୀ ଆଉ ବସିକି ଏଠି ଖାଉଛୁ। ତ ଲଞ୍ଚରେ ଏସବୁ ଆଇଟମ୍ ସବୁ ହେଇଥିଲା। ଆଉ ସନ୍ଧ୍ୟାବେଳକୁ ଆସିଥିଲା ଟିକେ ରୋଲ୍। ତ ଏଇଠି ବସିକି ରୋଲ୍ ବସିକି ମୁଁ ଖାଉଛି। ତାପରେ ହେଇଥିଲା ଆରମ୍ଭ ରାତି ରୋଷେଇବାସ। ତ ରାତି ରୋଷେଇରେ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇଥିଲି। ତ ଚାଲନ୍ତୁ ଦେଖିବା ଆଜି ନୂଆ ଆଇଟମ୍ଟା କ'ଣ ବନେଇଛି। ତ ଆଜି ଛୁଆମାନେ ଜିଦି କରୁଥିଲେ କେକ୍ ଖାଇବା ପାଇଁ। ତ ମୁଁ ଦେଖିଥିଲି ନୂଆ ରେସିପି ଗୋଟେ ଡୋରା କେକ୍ର। ତ ମୁଁ ଭାବିଲି ଆଜି ଟିକେ ଡୋରା କେକ୍ ବନେଇଦେବି। ତ ସେଥିପାଇଁ ଦେଖନ୍ତୁ, ଏଠି ଗୋଟେ କପ୍ ମଇଦାକୁ ଭଲସେ ମୁଁ ଛାଣିକି ନେଇଯାଇଛି। ତାପରେ ଏଥିରେ ଆଡ଼୍ କରିଛି ଅଳ୍ପ ଅଳ୍ପ କି ମଇଦା ଆଡ଼୍ କରିକି ୟାକୁ ଭଲସେ ଛାଣି ନେଇଛି। ତାପରେ ଏଥିରେ ଆଡ଼୍ କରିଛି ପାଉଡ଼ର ସୁଗାର, ମାନେ ମୁଁ ଚିନିକୁ ଗ୍ରାଇଣ୍ଡ କରିକି ନେଇଯାଇଥିଲି। ତ ସେଇ ଚିନିକୁ 3 ଚାମଚ ମୁଁ ଏଥିରେ ଦେଇଦେଇଛି। ଆପଣ ମିଠା ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ସବୁ ଛାଣିକି ରେଡ଼ି କରିସାରିଲା ପରେ ତାପରେ ମୁଁ ଏଥିରେ ଆଡ଼୍ କରିଛି ଚକୋଲେଟ୍ ପାଉଡ଼ର। ତ ମୁଁ ଏଠି ଚକୋଲେଟ୍ ପାଉଡ଼ର 2 ଚାମଚ ନେଇଯାଇଛି। ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକୁ ଭଲସେ ଆମେ ଛାଣି ନେବା, ଯେପରି ତା'ର କିଛି ଗୋଟା ଅଂଶ ରହିବନି। ତାପରେ ମୁଁ ନେଇଛି ଅଳ୍ପ ଟିକେ କଫି ପାଉଡ଼ର। ଅଳ୍ପ ଟିକେ କଫି ପାଉଡ଼ର ଆଡ଼୍ କରିକି ତାପରେ ମୁଁ ସେଥିରେ ଆଡ଼୍ କରିଛି 2ରୁ 3 ଚାମଚ ପାଖାପାଖି ନେଇଛି ଅମୁଲ। ତ ଏସବୁକୁ ଭଲସେ ଛାଣି ସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ବେକିଂ ସୋଡ଼ା। ଆଉ ଏବେ ଅଳ୍ପ ଲୁଣ ଆଡ଼୍ କରିଛି। ତ ଏଥିରେ ମୁଁ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି। ତାପରେ ଏସବୁ ଲୁଣକୁ ବି ଭଲ ଭାବରେ ଛାଣି ନେଇଛି। ତାପରେ ଏଥିରେ ଆଡ଼୍ କରିଛି ଅଳ୍ପ ଟିକେ ହନି, ପ୍ରାୟ ଗୋଟେ ଚାମଚ ପାଖାପାଖି ହନି ଆଡ଼୍ କରିଛି। ଆଉ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଅଳ୍ପ ଟିକେ ଆଡ଼୍ କରିଛି। ଯେହେତୁ ଚକୋଲେଟ୍ ପାଉଡ଼ର କରିଛି, ତ ଭ୍ୟାନିଲା ଏସେନ୍ସ କିଛି ଦରକାର ନାହିଁ, ହେଲେ ବି ଟିକେ ବାସ୍ନା ପାଇଁ ଅଳ୍ପ ଟିକେ ଭ୍ୟାନିଲା ଏସେନ୍ସ ମଧ୍ୟ ଆଡ଼୍ କରିନେଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ମୁଁ ଏଥିକୁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ପ୍ରାୟ 2 କପ୍ ପାଖାପାଖି କ୍ଷୀର ମୁଁ ଆଡ଼୍ କରିଛି। ଭଲସେ ଏହିପରି ଭାବରେ ଫ୍ଲୋଇଂ କନସିଷ୍ଟେନ୍ସି ହେଇଗଲା ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ବ୍ୟାଟର୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ତାୱାରେ ଭଲ ଭାବରେ ଛୋଟ ଛୋଟ ପ୍ୟାନ୍ କେକ୍ ଭଳିଆ ବନେଇ ନେବା ପ୍ରଥମେ। ତ ତାୱା ଏଠି ମୁଁ ଗରମ କରିନେଇଛି, ଅଳ୍ପ ଟିକେ ତେଲ ଦେଇଛି। ଆଉ ତେଲକୁ ଭଲ ଭାବରେ ପୋଛି ନେବା। ଆଉ ତାପରେ ଏଥିରେ ଆଡ଼୍ କରିବା ଆମ ବ୍ୟାଟର୍। ବ୍ୟାଟର୍ ଏଠି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସିମ୍ କରିନେବା। ଆଉ ଏହା ଦେଖନ୍ତୁ, ଗୋଟେ ସେକେଣ୍ଡ ଭିତରେ ଏହା ଭଲସେ ଫୁଲିଯିବ ଆଉ ଆମର ପ୍ୟାନ୍ କେକ୍ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ଫୁଲି ଆସିଲାଣି ଆଉ ବହୁତ ସଫ୍ଟ ବି ହେଇଛି। ତ ଏହିପରି ଭାବରେ ଆମେ ବହୁତ ସାରା ବନେଇକି ରେଡ଼ି କରିନେବା। ବ୍ୟାଟର୍ ଆଡ଼୍ କରିବାର 1ରୁ 2 ସେକେଣ୍ଡ ଭିତରେ କେତେ ଭଲ ବବଲ୍ସ ସେଥିରେ ବାହାରି ଯାଉଛି ଆଉ ଏହା ଆମର ବ୍ୟାଟର୍ ଭଲ ଭାବରେ ଫୁଲି ଯାଉଛି। ଏହାକୁ ଓଲଟାଇଲା ପରେ ବି ଏହା ଭଲ ଭାବରେ ପୁରା ଫୁଲିକି ରେଡ଼ି ହେଇଯାଉଛି। ଏହିପରି ଭାବରେ ସବୁଗୁଡ଼ିକୁ ଆମେ ବନେଇକି ରେଡ଼ି କରିନେବା। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ମୁଥ୍ ଦେଖାଯାଉଛି ବ୍ୟାଟର୍, ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଦେଖନ୍ତୁ, ଏ ବନେଇକି ରେଡ଼ି କରିନେଇଛି। ତ ମୁଁ ଦୁଇଟା ପିସ୍ ପ୍ୟାନ୍ କେକ୍ ନେଇଯାଇଛି। ଆଉ ଏବେ ସେଥିରେ ମୁଁ ଏଥିରେ ଆଡ଼୍ କରୁଛି ନ୍ୟୁଟ୍ରେଲା। ଆପଣ ଚାହିଁଲେ ଚକୋଲେଟ୍ କ୍ରିମ୍ ବି ଆଡ଼୍ କରିପାରିବେ। ମୋ ପାଖରେ ନ୍ୟୁଟ୍ରେଲା ଆଭେଲେବୁଲ୍ ଥିଲା, ତ ମୁଁ ନ୍ୟୁଟ୍ରେଲା ଏଥିରେ ଆଡ଼୍ କରିଛି। ସ୍ପୁନ୍ ସାହାଯ୍ୟରେ ହେଉ କିମ୍ବା ନାଇଫ୍ ସାହାଯ୍ୟରେ ହେଉ, ଏପରି ମଝିରେ ପୁରା କ୍ରିମ୍ ଲେୟାର୍ ଆମେ ଗୋଟେ ଦେଇଦେବା। ଆଉ ତାପରେ ଆଉ ଗୋଟେ ପିସ୍ ଆଣିକି ତା ଉପରେ ଏପରି ଭାବରେ ଦେଇଦେବା। ତ ବାସ୍, ରେଡ଼ି ହେଇଗଲା ଆମର ଡୋରା କେକ୍। ଏହିପରି ଭାବରେ ବାକି ଗୁଡ଼ିକୁ ବି ଆମେ ରେଡ଼ି କରିନେବା। ମୁଁ ମଝିରୁ କାଟିକି ଦେଖାଇ ଦେଉଛି କେତେ ସ୍ମୁଥ୍ ଆଉ କେତେ ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ଯେହେତୁ ସବୁ ଚକୋଲେଟ୍ରେ ହିଁ ବନା ହେଇଛି, ଆଉ ଚକୋଲେଟ୍ କାହାକୁ ପସନ୍ଦ ନୁହଁ, ତ ସମସ୍ତଙ୍କୁ ଭଲ ଲାଗିବ, ଛୁଆମାନଙ୍କୁ ଖାସ କରି ବେଶୀ ହିଁ ଭଲ ଲାଗିବ। ତ ଦେଖନ୍ତୁ, କାଟିକି ଦେଖାଇ ଦେଉଛି, ଭିତରଟା ପୁରା କ୍ରିମ୍ ଲେୟାର୍ ଆଉ ବହୁତ ହି ଟେଷ୍ଟି। ଆପଣମାନେ ଥରେ ଘରେ ବନାନ୍ତୁ। ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ତ ବନେଇକି ଆଉ ୱେଟ୍ କରିପାରିଲିନି, ତ ସାଙ୍ଗେ ସାଙ୍ଗେ ନେଇ ଗୋଟେ ପିସ୍ ଖାଇଦେଲି ଆଉ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you for watching. Bye bye.